ମେଗା ପ୍ରୋଜେକ୍ଟ ଖୋଲିଛନ୍, 5 ବର୍ଷ ହେଲା ଚାଲୁଥିଲା, ବର୍ତ୍ତମାନ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ବନ୍ଦ କରିଦେଇଛନ୍।
ଗତ ସରକାର ବଢ଼ିଆ ସେ ଚଲି ଗଲା ବର୍ଷ ବି ସରିଲା, ସେ ଚଲିଲା ଭଲ କରି। କିନ୍ତୁ ଇ ସରକାର ଯେତେବେଳେ ଆସିଲେ ଏଛା ଇ ବର୍ଷ ବିଲକୁଲ ବନ୍ଦ ହେଇଛି ଆଜ୍ଞା। ଆମର ଚାଷୀ ବହୁତ ହନ୍ତସନ୍ତ।
ଆମେ ଅଛୁ ଏବେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ବରଗାଁ ଛକଠାରେ। ଆଜି ବଲାଙ୍ଗୀର ଓ ବରଗୁମାକୁ ସଂଯୋଗ କରୁଥିବା ରାଜପଥ 26କୁ ଚାଷୀମାନେ ଆଜି ଅବରୋଧ କରିଛନ୍ତି। କାହିଁକି, କ'ଣ ପାଇଁ, ସିଧାସଳଖ ଆମ ସହିତ ଚାଷୀମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ରାସ୍ତା ଅବରୋଧ କରିଛନ୍ତି, କାଁ ହେଲା ଯେ କାଁ ଥିଲେ?
ଆଜ୍ଞା, ଚାଷୀ ଆଜି ଆମର ଆଜି ଅବରୋଧ କରବାର ଉଦ୍ଦେଶ୍ୟ ହେଉଛି ଯେ ଆମର 5-7ଟା ପଞ୍ଚାୟତ ଆମର ମେଗା ପଏଣ୍ଟ ଲାଗିছে ସାର୍ ଗତ ସରକାରରେ, କିନ୍ତୁ ପାଣି ଚାଷୀ ଲାଗି ଦିଆହେଇଛେ, ଚାଷ ସୁବିଧା ଲାଗି। କିନ୍ତୁ ଏ ପର୍ଯ୍ୟନ୍ତ ଆଜି ଜୁଲାଇ ମାସ ସରିକରି ଜୁଲାଇ ମାସ ସରବାର ଉପରେ ଗଲାନ, ଅଗଷ୍ଟ ଆସିଲାନ। ଚାଷ କଲେ ଆଜ୍ଞା ଜୁଲାଇରେ କଲେ ଯା ଭଲ ହେସି, କିନ୍ତୁ ମେଗା ପଏଣ୍ଟ ଆଜ୍ଞା ଏ ପର୍ଯ୍ୟନ୍ତ ଚାଲବାର ନାହିଁ। କିନ୍ତୁ ମେଗା ପଏଣ୍ଟ ଲାଗି ବହୁତ ମନ୍ତ୍ରୀ ଏମଏଲଏଙ୍କୁ କହିଲୁ ବହୁତ ଥର, କିନ୍ତୁ ତାର ପଦକ୍ଷେପ କେବେ ନେଇ ପାରିଲେ ଆଜ୍ଞା। କିନ୍ତୁ ଚାଷୀ ବାଧ୍ୟ ହେଇକରି ଆଜକା ରାଜରାସ୍ତା ଆଜ୍ଞା ଓହ୍ଲେଇଛେ ଆଜ୍ଞା। ଆମର 6ଟା ପଞ୍ଚାୟତ ଅଛି ଆଜ୍ଞା। 6ଟା ପଞ୍ଚାୟତ କିଛି ନି ହେଲେ ବି 20,000 15,000 ଆମର ଚାଷୀ ଅଛୁ। ଆହୁରି ଚଲୁଥିଲା ସାର୍, ବଢ଼ିଆ ଚଲୁଥିଲା। ଆଜିକା ଯେନ୍ତା ଇ ସରକାର ଯେନ୍ତା ଆସିଲେ, ଗତ ସରକାର ବଢ଼ିଆ ସେ ଚଲି ଗଲା ବର୍ଷ ବି ସରିଲା, ସେ ଚଲିଲା ଭଲ କରି। କିନ୍ତୁ ଇ ସରକାର ଯେତେବେଳେ ଆସିଲେ ଏଛା ଇ ବର୍ଷ ବିଲକୁଲ ବନ୍ଦ ହେଇଛି ଆଜ୍ଞା। ଆମର ଚାଷୀ ବହୁତ ହନ୍ତସନ୍ତ। ଏଥିକା ଆମର ମରୁଡ଼ି ପରିସ୍ଥିତି ହେଲା, ବର୍ଷା ବି ବହୁତ କମ୍ ଆମର ପଞ୍ଚାୟତମାନଙ୍କୁ, ସେଥିରେ ଚାଷ କାର୍ଯ୍ୟ ଠପ୍ ପଡ଼ିଛି ସାର୍।
ଚାଷୀମାନେ ସରକାର ବିରୋଧରେ କହୁଛନ୍ତି, କାହିଁକି ନା ଏଠି ଡବଲ ଇଞ୍ଜିନ୍ର ସରକାର ଚାଲୁଛି, ସେଥିପାଇଁ। କାହିଁକି ଡବଲ ଇଞ୍ଜିନ୍ର, ଯେହେତୁ ବଲାଙ୍ଗୀର ଜିଲ୍ଲା ଜଣେ କୃଷି ମନ୍ତ୍ରୀ ପାଇଛି, ସେ ତାଙ୍କ ଜିଲ୍ଲାରେ କାହିଁକି ଏ ପ୍ରତି ପାଣିର ସମସ୍ୟା ଅଛି? ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯେଉଁଠି ଡବଲ ଇଞ୍ଜିନ୍ର କଥା ଉଠୁଛି, ଡବଲ ଇଞ୍ଜିନ୍ରେ ତ ବିକାଶ ବହୁ ମାତ୍ରାରେ ହେବା, ତ କାହିଁକି ଏତେ ଅବହେଳିତ ହେଇଛି?
ସାର୍ ଦେଖୁନ୍, ମୁଇଁ ତ କହେମି ଡବଲ ଇଞ୍ଜିନ୍ ଫେଲ୍ ହେ। ଯେହେତୁ ଚାଷୀମାନକେ 3100 ଟଙ୍କା ଧାନ ଦେଲେ ନେଇ ହୁଏ ସାର୍। 3100 ଟଙ୍କାରେ ଚାଷୀ ଯଦି ବିକ୍ରି କରି ତାର ଆକାଉଣ୍ଟରେ ଢୁକୁଛେ, ତେଣୁକରି ଖୁସି ହେବେ। 1800 ଟଙ୍କାରେ ଏବେ ବି ବର୍ତ୍ତମାନ ବିକୁଛନ୍ ଚାଷୀ, ତ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଦେଖୁନ୍, ମେଗା ପ୍ରୋଜେକ୍ଟ ଖୋଲିଛନ୍, 5 ବର୍ଷ ହେଲା ଚାଲୁଥିଲା, ବର୍ତ୍ତମାନ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ବନ୍ଦ କରିଦେଇଛନ୍। ତ ଆମେ ଲେଖିକରି ଦେଲା ମାଧ୍ୟମରେ କଲେକ୍ଟରକେ ବି ଗ୍ରିଭାନ୍ସ ଦେଲୁ, ସମସ୍ତଙ୍କୁ ଦେଲୁନ, ମେଘା ଲିଭ୍ ଇରିଗେସନ୍ ଡିପାର୍ଟମେଣ୍ଟକେ ବି ଦେଲୁନ, ସବ୍ କଲେକ୍ଟର ଦେଲୁ, ତାପରେ ଆମର କୃଷିମନ୍ତ୍ରୀକେ ବି ଦେଇ ସାରିଛୁ। ତାପରେ କିଛି ସମାଧାନ ନାହିଁ ଆଜ୍ଞା। ଲାଷ୍ଟକେ ଆମେ ବାଧ୍ୟ ହେଇକରି ରୋଡ଼ ରାସ୍ତାକେ ଆସିଛୁ। ତାପରେ
ଆଉ ଗୋଟେ କଥା, ଏଇ ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଏଠି ବିଭିନ୍ନ ସବୁ ମାସେ କହିବା ଏଠି ଦାଦନ ଆଉଛନ୍ତି, ସେଟା କ'ଣ କହିବେ?
ସରକାର ଜାଣିଛନ୍ ସାର୍, ବଲାଙ୍ଗୀର ଜିଲ୍ଲାରେ ଦାଦନ, ଏଟା ଦାଦନର ଦୁଇ ଗୁଣ ବଢ଼ାବାର ଲାଗି ସମସ୍ୟା କରିଛନ୍ ଆଉ ମେଗା ପ୍ରୋଜେକ୍ଟକେ ସରକାର ବନ୍ଦ କରିଛନ୍। ଆମର ବଲାଙ୍ଗୀର ଜିଲ୍ଲା ବୋଲି ନେଇ ସେ ଓଡ଼ିଶା ସାରା ମେଗା ପ୍ରୋଜେକ୍ଟ ବନ୍ଦ କରାହେଇଛେ। କାଁ ଥିଲେ ଆମେ କହି ପାରୁ। ଯେହେତୁ ମୁଇଁ କହେମି ବଲାଙ୍ଗୀର ଜିଲ୍ଲାରେ ଆମର କୃଷିମନ୍ତ୍ରୀ ଅଛନ୍, ତାକେ ତଦାରଖ କରୁନ୍। ଆଗାମୀ ଦିନରେ ନେଇ ତ ସମାଧାନ ନେଇ ହେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରୋଡ଼ ରାସ୍ତା ଘେରାଉ କରାଯିବା। ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ ହେବା।
ନିହାତି ଭାବେ ଶୁଣୁଥିଲେ, ଆମ ସହିତ ଥିଲେ ଡୁଙ୍ଗରିପାଲିର ସରପଞ୍ଚ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏଠି ଯେଉଁ ସରକାର ଏଇ ବଲାଙ୍ଗୀର ଜିଲ୍ଲା, ଆପଣମାନେ ସମସ୍ତେ ଜାଣିଛନ୍ତି ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଏଇଠି ମାନେ ଏଇ ଆମ ସଇଁତଲା ବ୍ଲକରେ 2 ମାସରେ ଦୁଇଟା ଦାଦନ ମାନେ ଫେରିଛନ୍ତି। ଏଠି ପରିବାର ଯେହେତୁ ଦାଦନର କଥା ଉଠୁଛି, ଦାଦନ ରୋକିବା ପାଇଁ କାହିଁକି ସରକାର ଅସଫଳ ହେଉଛି? ଏଇଠି ଯେହେତୁ ଆଜି ରାସ୍ତା ରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଠି ଚାଷୀ ମାନେ ରାସ୍ତା ରୋକ କରୁଛନ୍ତି, କାହିଁକି ନା ଆଜି ପାଣି ସମସ୍ୟା। ପାଣି ସମସ୍ୟା ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଜଣେ କୃଷି ମନ୍ତ୍ରୀ ପାଇଛି, ପାଣି ସମସ୍ୟା ନିହାତି ଭାବେ ଦୂର ହେବା କଥା। ପ୍ରଶ୍ନ ଉଠୁଛି କେବେ ଏମାନଙ୍କର ପାଣି ସମସ୍ୟା ସମାଧାନ କରିବ, ଦେଖିବାର କଥା। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀ, ଓଡ଼ିଶା ଭାସ୍କର।